ସୁପ୍ରିମକୋର୍ଟରେ ନାଗରିକତା ସଂଶୋଧନ ଆଇନର ବୈଧତା ପ୍ରସଙ୍ଗ। ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରସଙ୍ଗରେ ମତ ରଖିବାକୁ କେନ୍ଦ୍ର ସରକାରଙ୍କୁ କୋର୍ଟଙ୍କ ନୋଟିସ୍। 4 ସପ୍ତାହରେ ସ୍ପଷ୍ଟ କର ପକ୍ଷ। ଖୋଲୁଛି ବାଂଲାଦେଶୀ ଦିଦି ଅଞ୍ଜଳି ସେକ୍ସ ନେଟୱାର୍କ। ଆଜି ଦିଦିଙ୍କ ମ୍ୟାନେଜର ରାଜୁ ଦାସଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ଗିରଫ ସଂଖ୍ୟା 11କୁ ବୃଦ୍ଧି। ଓଡ଼ିଶାରୁ ଉଡ଼ିବ ଆଉ ଅଧିକ 14 ବିମାନ। ଅନ୍ତର୍ଜାତୀୟ ଉଡ଼ାଣ ନେଇ ବୈଠକରେ ଗୁରୁତ୍ୱ। ରାଜ୍ୟରେ 29% ବଢ଼ିଛି ବିମାନ ଯାତ୍ରୀଙ୍କ ସଂଖ୍ୟା। ଇନ୍ଧନ ଭ୍ୟାଟ୍ କମାଇବାକୁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ବିମାନରେ ଚଢ଼ିଲେ, ଆକାଶରେ ଉଡ଼ିଲେ। ବିମାନରେ 45 ମିନିଟ୍ର ମଜା ଉଠାଇଲେ 44 ଦିବ୍ୟାଙ୍ଗ। ରାଜ୍ୟ ସରକାର ଓ ଏୟାର ଇଣ୍ଡିଆ ସହଯୋଗରେ ପାଇଲେ ସୁଯୋଗ। ଚିଠିରେ ଚିଠିରେ ଚାଲିଛି କାମ। ସୁନ୍ଦରୀ ଫେରିବା ନେଇ ଆଗକୁ ବଢୁନି ପଦକ୍ଷେପ। ବାଘୁଣୀ ସମ୍ପର୍କିତ ସବୁ ରିପୋର୍ଟ ଦେବା ପରେ ବି କାହ୍ନା ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କଠାରୁ ମିଳୁନି ଜବାବ। ଏନକ୍ଲୋଜର ଭିତରେ ବନ୍ଦ ଥିବାରୁ ଏନଟିସିଏର ଅସନ୍ତୋଷ।